ଥିଲା ସେଦିନ କ'ଣ ଉଡ଼ି ଯାଇଥିଲେ କଳାସି? ଚାଲନ୍ତୁ ଦେଖିବା କଳାସିଙ୍କ ହାଲଚାଲ। ଦେଖିପାରୁଥିବେ, ସେ ଏବେ ସେଇଠି ଠିଆ ହେଇଛନ୍ତି, ଆସୁଛନ୍ତି। କଳାସି, କିଛି କୁହନ୍ତୁ।
ଆରେ ଯୋଗନି ଖିଆ ରଖେଇବାସ କରା ଦଉନ, ଆରେ ଯୋଗନି ଖିଆ।
ହେ ଭଗବାନ, ସିଏ କଣ ମତେ ଗାଳି କଲେଣି। ଆଜି ଆମ ଗାଁରେ ବର୍ଷା ହେଇଥିଲା, ଜୋରସୋର ପବନ ହେଇଥିଲା। ଦେଖନ୍ତୁ, ସିଏ ଆସିକି ଏଠି ଉଡ଼ିକି ପଡ଼ିଛନ୍ତି। ମୁଁ ଆସିଛି ତାଙ୍କୁ ନବାକୁ। ସେ ଘରକୁ ଯିବାକୁ ଏବେ ରେଡି ନାହାନ୍ତି। ଚାଲନ୍ତୁ ଯିବା ଆଜି ଘରକୁ। ଚାଲ ଚାଲ କଳାସି। ସାଙ୍ଗମାନେ, ପଣତି ଉଡ଼ିକି ଯାଇକି ବିଲରେ ପଡ଼ିଥିଲେ। ମୁଁ ଆସିଛି ତାଙ୍କୁ ନବାକୁ।
ଭଗବାନ, क्या जुलुम है।
ଜଣକୁ ଘରେ ଛାଡ଼ିକି ଆସିନିନି, ଆଉ ଜଣେ ହେଇ ଏବେ ଆସୁଛନ୍ତି। ଚାଲନ୍ତୁ ଯିବା ତାଙ୍କ ପାଖକୁ। ପଣତି, ତମେ ଉଡ଼ିକି କୋଉଠି ପଡ଼ିଥିଲ?
ବାଳୁଙ୍ଗର ବାଳୁଙ୍ଗର।
ଯାଇକି ସେ ବିଲରେ ଉଡ଼ିକି ପଳେଇଥିଲେ। ମୁଁ ଆସିଛି ତାଙ୍କୁ ନବାକୁ। ତାକୁ ଘରେ ଛାଡ଼ିକି ଆପଣମାନଙ୍କ ସାଙ୍ଗରେ କଥା ହଉଛି ପରେ। ସାଙ୍ଗମାନେ, ମୁଁ ଭାବୁଛି କଳସୀ ଆଉ ପଣତିଙ୍କ ଦେହରେ ଦି ଦିଟା ଲେଖା ପଥର ବାନ୍ଧିଦେମି, ସେ ଆଉ ଉଡ଼ିକି କୁଆଡ଼େ ଯିବେନି, ମୋ ପାଖରେ ସବୁଦିନ ରହିବେ।
ପାଚିଗଲାଣି।
ଦିଟା ଖଣ୍ଡ ପଥର ବାନ୍ଧିଦେମି, ଆଉ ପବନ ଫବନ ହେଲେ ସେମାନେ ଉଡ଼ିକି ଯିବେନି। ବାଏ, ବାନ୍ଧିକି ପଥର କଥା ହଉଛି।